ଆଚ୍ଛା ଭାଇ, କେତେବେଳୁ ଆସିଲେଣି, ଛିଡା ହେଲେଣି?
କାଲି ସନ୍ଧ୍ୟା 5ଟାରୁ ଆସିଛୁ ଆମେ।
କାଲି ସନ୍ଧ୍ୟା 5ଟାରୁ?
ହଁ।
ଆଶା ଅଛି ପାଇବେ?
ନିଶ୍ଚିନ୍ତ, ଜଗନ୍ନାଥ ଅଛନ୍ତି, ନିଶ୍ଚିନ୍ତ ଟିକେଟ ପାଇବୁ, ନେଇକି ଯିବୁ। ଯେକୌଣସି ଟିକେଟ ହେଲେ ବି ନେଇକି ଯିବୁ। ଏନକ୍ଲୋଜର ହଉ, ବକ୍ସ ହଉ, ଏସି ବକ୍ସ ହଉ, ଯାହା ହଉ, ନେଇକି ଯିବାଟା ସାରା।
ଆଚ୍ଛା, କେତେ କଷ୍ଟ ହେଲାଣି?
ବହୁତ କଷ୍ଟ, ବହୁତ। ଖାଇବା ତ କାଲି ଯାହା ଘରେ ଖାଇକି ଆସିଥିଲୁ। ଆଉ ଆଜି ଖାଲି ଥଣ୍ଡା ଟିକେ ପିଆ ହେଇଛି, ଦାନ୍ତ ଘଷା ନାହିଁ, ପରିସ୍ରା ନାହିଁ, କିଛି ନାହିଁ।
ଆଚ୍ଛା, କୋଉଠୁ ଆସିଛନ୍ତି?
ଆମେ ଏଇଠୁ ସର୍ପେଶ୍ୱରରୁ ଆସିଛୁ, ମୁଣ୍ଡାଳି ସର୍ପେଶ୍ୱର।
ଆଚ୍ଛା, କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ବହୁତ। ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ।
ଆଚ୍ଛା, ମାନେ କେତେ ଇଚ୍ଛା ଅଛି ଇଣ୍ଡିଆ ଟିମ୍ କୁ କଣ ଶୁଭେଚ୍ଛା ଜଣିବେ?
ଇଣ୍ଡିଆ ତ ନିଶ୍ଚିନ୍ତ ଜିତିବ। ଅଭିଷେକ ଯୋଉ ଷ୍ଟାର୍ଟିଂ ଦେବେ, ସାଉଥ ଆଫ୍ରିକାକୁ ଭାରି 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 ପଡିବ। ସ୍କାଏଙ୍କ ବ୍ୟାଟ୍ କଥା କହିବ, ତା ସହିତ ତିଲକ ବର୍ମାଙ୍କ ବ୍ୟାଟ୍ ବି କଥା କହିବ ବାରବାଟୀରେ।
ଫେଭରାଇଟ ପ୍ଲେୟାର କିଏ?
ଏବେ ମୋର ରହିବେ ସ୍କାଏ।
ଯେହେତୁ ରୋହିତ ଶର୍ମା ଖେଳୁନାହାନ୍ତି, କଣ କହିବେ, କେତେ ଦୂର ମ୍ୟାଚ୍ ମାନେ ଇଣ୍ଡିଆ ପାଇଁ?
ରୋହିତ ଶର୍ମା ତ ନୂଆ ପିଲାଙ୍କୁ ବାଟ ଛାଡି ଦେଇଛନ୍ତି। ସେ ତ ୱାନ୍ ଡେରେ ଏବେ କମାଲ କରୁଛନ୍ତି, ତାଙ୍କୁ ଆଉ କଣ କହିବା?
ନୂଆ ପିଲା ପରେ ଭରସା ପୁରା ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ। ପୁଣି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ବହୁତ ଭଲ ହବ। ବୁମରା ବି ବ୍ୟାକ୍ କରୁଛନ୍ତି।
କଣ କହିବେ?
ବୁମରା ବି ଫେରିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବି ଆଇଛନ୍ତି, ଅଭିଷେକ ଶର୍ମା ତ ଫାଷ୍ଟ ଓପନିଂ ବହୁତ ଇଏ, ଗିଲ୍ ବି ନୂଆ ଆଇଛନ୍ତି, ବହୁତ ଭଲ ପ୍ରଦର୍ଶନ କରିବେ।
କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି?
କାଲି ଆମେ ତିନି ଜଣ ଯାକ ତ ସକାଳ
କଷ୍ଟ କେତେ
ସନ୍ଧ୍ୟା 5ଟାରୁ କାଲି।
ଆଚ୍ଛା, ମ୍ୟାଚ୍ ପୁରା ଜିତିବା ପାଇଁ ପୁରା ଭରସା ଅଛି?
ସିଓର। ଇଣ୍ଡିଆ ବି ଆଜି ଟସ୍ ଜିତିବ, ଫିଲ୍ଡିଂ ନବ।
ଆଚ୍ଛା, କଣ କହିବେ?
ଇଣ୍ଡିଆ ତ ଜିତିବ ସୁନିଶ୍ଚିତ।
ଧନ୍ୟବାଦ।